ସେବା ଠିକ୍ ସେ କ'ଣ ଆଦୌ ସେବା ପାଉନାହାନ୍ତି। ଯେଉଁ ଜାଗାରେ ସେମାନେ କୋଭିଡ ସେଣ୍ଟର କରିଛନ୍ତି, ନା ଖାଇବାକୁ ନା ପିଇବାକୁ ଉଷୁମ ପାଣି ଟିକେ ମାଗିଲେ ବି ସେ ଜାଗାରେ ମିଳୁନାହିଁ। ଆଉ ଏଇ କୋଭିଡ ଦୁର୍ନୀତି ଏ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି। ଆଉ ସରକାର ପ୍ରଥମେ ଲୋକମାନଙ୍କୁ କୋଭିଡରେ ନେଇଯାଉଥିଲା ଜବରଦସ୍ତି, ଏବେ କାହିଁକି ସେ ଲୁଚଉଛି? ଭୁବନେଶ୍ୱରରେ କହୁଛି ଯେ ଏଇଟା ଫ୍ଲୋଟିଂ ପପୁଲେସନରେ ମୃତ୍ୟୁବରଣ କରୁଛନ୍ତି। ଭୁବନେଶ୍ୱରରେ 7-8 ଥିଲା ମୃତ୍ୟୁ ସଂଖ୍ୟା ଯେଉଁ ଶ୍ମଶାନର, ସମ୍ବଲପୁରରେ ଥିଲା 3, ସମ୍ବଲପୁରରେ ଆଜି 24। କଲେକ୍ଟରକୁ ପଚାରିଲେ କହୁଛି ଏଇଟା ବାହାର ଲୋକ ଆସୁଛନ୍ତି। ଭୁବନେଶ୍ୱରରେ କହୁଛନ୍ତି ଏଇଟା ବାହାର ଲୋକ ମରୁଛନ୍ତି, ବଲାଙ୍ଗୀରରେ କହୁଛନ୍ତି ବାହାର ଲୋକ ମରୁଛନ୍ତି। କିଏ ମରୁଛି? ଏବେ ସରକାର ଏ ମୃତ୍ୟୁକୁ ଲୁଚେଇବା ଲାଗି ଚାହୁଁଛନ୍ତି। ଏଇଟା ସମସ୍ତେ କହିବେ। କ'ଣ ବ୍ୟବସ୍ଥା ହେଇଛି? ଟୋଟାଲ ଅବ୍ୟବସ୍ଥା। ଏବଂ ପ୍ରଥମେ ପଞ୍ଚାୟତ ଲେବୁଲରେ ଯେଉଁଟା କଲେ, କ'ଣ ବ୍ୟବସ୍ଥା ଥିଲା ପଞ୍ଚାୟତ ଲେବୁଲରେ? ପଞ୍ଚାୟତ ଲେବୁଲରେ କେବଳ ଯେଉଁ ଗୋଟିଏ ପାଇଖାନା ବି ତିଆରି କରିନାହାନ୍ତି ଏବଂ ଲୋକଙ୍କୁ ନେଇକି ରଖିଦେଲେ ସେଠି। ପ୍ରାଇଭେଟ ହସ୍ପିଟାଲ ଲୁଟୁଛନ୍ତି ଲୋକଙ୍କୁ। ଗୋଟିଏ ଦିନରେ 50,000 ଟଙ୍କାର ବିଲ୍ କୋଉ ଲୋକ ଯାଇପାରିବ? କେତେ ଲୋକଙ୍କର କାପାସିଟି ଅଛି ଯାଇପାରିବେ? ସରକାର ନିଜେ ଏସବୁ କରୁଛନ୍ତି। ସରକାର ଜାଣି 5T କୁଆଡ଼େ ଗଲା ଏବେ? 5T ମୁଁ କହିଥିଲି ବିଧାନସଭାରେ, 5Tଟା 5 ଟାଉଟର୍ସ, ଆଜି ସେଟା ପ୍ରମାଣିତ ହେଇଗଲା। ଆଉ ବି ବିଧାନସଭାରେ ଇସ୍ୟୁ ଅଛି ବଗୁଲା ଧର୍ମଶାଳା କଥା।